ପ୍ରଥମେ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହେଇ କୋଟି ପ୍ରଣାମ କରି ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଅୟମାରମ୍ଭ କରିବାକୁ ଯାଉଛି। ମୁଁ Pushpanjali Mohanty, retired teacher, Bhingapur UP school. ପ୍ରଥମେ ମୁଁ ମୋର ଏଇ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବେ। ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ ଅଳଙ୍କୃତ କରନ୍ତୁ। ଏହି ବିଦାୟକାଳୀନ ସଭା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ବିଦାୟକାଳୀନ ସଭାଟି ହେଉଛି ଆମର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଷା ମହାନ୍ତିଙ୍କର। ମଞ୍ଜୁଷା ମହାନ୍ତି ଆମର ଏପ୍ରିଲ 30 ତାରିଖରୁ ଅବସର ଗ୍ରହଣ କରିସାରିଲେଣି। ତାଙ୍କର ଏଇ ଯୋଉ ବିଦାୟକାଳୀନ ସଭାଟି ଅନୁଷ୍ଠିତ ହୋଇନଥିଲା, ସମୟ ଅଭାବରୁ କୁହନ୍ତୁ ବା ମଝିରେ ବାଧକ ସାଜିଥିବା ସେଇ ସମର ଭ୍ୟାକେସନକୁ କୁହନ୍ତୁ। ସମର ଭ୍ୟାକେସନ ସରିଯାଇଛି, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ। ତେଣୁ ଆଜି ଗୋଟିଏ ଦିନ ଯୋଉଠିକି ଏକଦମ ପବିତ୍ର ଦିନଟିଏ, ରଥଯାତ୍ରା, ରଥ ଉପରେ ଜଗନ୍ନାଥ ରଥାରୂଢ଼, ଏତେ ସୁନ୍ଦର ଗୋଟିଏ ଦିନରେ ଆଜି ଆମର ଏଇ ପ୍ରିୟ ଶିକ୍ଷୟିତ୍ରୀ ମଞ୍ଜୁଷା ମହାନ୍ତିଙ୍କର ବିଦାୟକାଳୀନ ସଭା ଅନୁଷ୍ଠିତ ହେଉଛି। ଏଇ ସଭାରେ ଯଥାରୀତି ପୂର୍ବ ପରି ମୁଁ ଏଇ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବି। ଆରମ୍ଭ କରିବି ଆମର ସେଇ ପ୍ରିୟ ଶିକ୍ଷୟିତ୍ରୀ ମଞ୍ଜୁଷା ମହାନ୍ତିଙ୍କ ଠାରୁ। ମଞ୍ଜୁଷା ମହାନ୍ତିକି ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଆଉ ତାଙ୍କର ପରିଚୟ ଦେବି ନାହିଁ। ତେଣୁ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆମର, ଚିହ୍ନି ନଥିବେ ବୋଧହୁଏ, ତରୁ ଦିଦି, ଯିଏକି ଏବେ ଏବେ ବୋଧେ ବିଦାୟ ନେଇଛନ୍ତି। ତରୁ ଦିଦି, ଆପଣଙ୍କୁ ଏଇ ସଭାକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତଂ ତରୁ ଦିଦି, ସ୍ୱାଗତଂ, ସ୍ୱାଗତଂ, ସ୍ୱାଗତଂ।
ତରୁ ଦିଦିଙ୍କ ପାଖରେ ଅଛନ୍ତି ଆମର ସେଇ ପ୍ରିୟ ଶିକ୍ଷୟିତ୍ରୀ, ସେଇ ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ଏଇ ନିକଟରେ ବିଦାୟ ନେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ବେଣ୍ଟପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ସାହୁ ଦିଦି। ଆପଣଙ୍କୁ ଏଇ ସଭାକୁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ପୁଣି ସେଇ ଆଉ ଗୋଟିଏ ମୂର୍ତ୍ତି, ଯିଏକି ପାଖାପାଖି ହେଇ ତ୍ରିମୂର୍ତ୍ତି ବସିଛନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ଲକ୍ଷ୍ମୀପ୍ରିୟା ପତି। ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ନଥିଲେ କେମିତି ହବ? ସଭାଟା ଚାଲିବନି। ତେଣୁ ହେ ପ୍ରଧାନ ଶିକ୍ଷୟିତ୍ରୀ, ଆପଣଙ୍କୁ ଏଇ ସଭାକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଙ୍କ ପାଖରେ ବସିଛନ୍ତି ଆମର ଏଇ ଭିଙ୍ଗାରପୁରର, ମତେ ଜାଣିଥାଉ ତ, ଅଧିକା କିଛି କହିବିନି, ଖାଲି ଏତିକି କହିବି, ଯେହେତୁ ସଭାରେ ବସିଛନ୍ତି, ସେ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର ନିରଞ୍ଜନ ଦାସ। ସେ ଏବେ କାର୍ଯ୍ୟରତ ଡୁମଡୁମା ବ୍ରାଞ୍ଚରେ, ଭୁବନେଶ୍ୱର ଡୁମଡୁମା ବ୍ରାଞ୍ଚ। ଆଉ ଗୋଟିଏ କଥା କହିବି, ତାଙ୍କର ମଧ୍ୟ ଆୟୁଷ ଆଉ 2 ଦିନ ମାତ୍ର, 30 ତାରିଖ ସୋମବାର। ଏଥରକ ଚାଲି ଆସିବା ପୁଣି ସେଇ ମଞ୍ଜୁଷା ଦିଦିଙ୍କର ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡରେ ବସିଛନ୍ତି ଆମର ସେଇ ବର୍ଷିଆ ବରିଷ୍ଠ ଶିକ୍ଷକ, ଯିଏକି ଯାହାଙ୍କ ପାଖରେ ମୁଁ ବି ପାଠ ପଢିଛି, ମୁଁ କଣ, ମୋ ଭାଇମାନେ ବି ସୁଦ୍ଧା ପାଠ ପଢିଛନ୍ତି, ସେଇ ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ, ସେଇ ଶିକ୍ଷକ ଯାହାଙ୍କର ପରିଚୟ ଦେବା ଦରକାର ନାହିଁ। ଯେତେବେଳେ ଯୋଉ ଗୋଟେ ଗାଁର ଫଙ୍କସନ ହୁଏ, ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ ଡେ ହଉ, ପଞ୍ଚାୟତ ଅଫିସରେ ଯିଏ ଆସି ପ୍ରଥମେ ସର୍ବପ୍ରଥମେ ଉପସ୍ଥିତ ହୁଅନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଶିକ୍ଷକ ବଟକୃଷ୍ଣ ପଣ୍ଡା ସାର୍। ଆପଣଙ୍କୁ ଏହି ସଭାକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ ସାର୍, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଙ୍କର ଲେଫ୍ଟ ସାଇଡରେ ଅଛନ୍ତି ଆମର ଆଉ ଜଣେ ପ୍ରଧାନ ଶିକ୍ଷକ, ଯିଏକି ଅବସର ନେଇଛନ୍ତି। ସେ ହେଉଛନ୍ତି ଆମର ଅତି ପ୍ରିୟ ସାର୍ ଶିବ ସାର୍। ଆମେ ତାଙ୍କୁ ଭାରି ଆଦରରେ ଡାକୁ ମୂଷା ସାର୍। ମୂଷା ସାର୍ ହିସାବରେ ତାଙ୍କୁ ସମସ୍ତେ ବୋଧହୁଏ ଜାଣିଥିବେ। ସାଙ୍ଗେ ସାଙ୍ଗେ ଆମକୁ ଯଦି କୁହାଯିବ ଶିବନାରାୟଣ ସାର୍, ଆମେ ଜାଣିପାରିବୁନି। ମୂଷା ସାର୍ କହିଲେ ଧରିକି ଧରିବୁ। ସେଇ ମୂଷା ସାର୍ଙ୍କୁ ଏଇ ସଭାକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ ସାର୍, ସ୍ୱାଗତମ, ସ୍ୱାଗତମ। ତାଙ୍କର ଲେଫ୍ଟ ସାଇଡରେ ଅଛନ୍ତି ଆମର ଏଇ ଭିଙ୍ଗାରପୁର କ୍ଲଷ୍ଟରର ଯିଏ ମଣି, ଭିଙ୍ଗାରପୁର କ୍ଲଷ୍ଟରର ଟିଚର ମାନଙ୍କର ଯିଏ ମଣି, ସେ ଆଉ କେହି ନୁହେଁ, ସେ ହଉଛନ୍ତି ଗୀତାରାଣୀ। ଏଇ ଗୀତାରାଣୀ ଓଝା, ଯିଏକି ଆମର ବର୍ତ୍ତମାନ ଭିଙ୍ଗାରପୁର କ୍ଲଷ୍ଟରର CRCC।
ବସିଛନ୍ତି ସମାଜସେବୀ ମା ଚାରିଟେବଲ ଟ୍ରଷ୍ଟରୁ ଆସିଛନ୍ତି, ପିଙ୍କୁ ସାର୍।
ଦିଦି, ଆପଣଙ୍କୁ ଏଇ ସଭାକୁ ସ୍ୱାଗତମ, ସ୍ୱାଗତମ ଦିଦି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଙ୍କ ପାଖରେ ବସିଛନ୍ତି ଆମର ଜଣେ ସମାଜସେବୀ, ଚାରିଟେବଲ ଟ୍ରଷ୍ଟରୁ ଆସିଛନ୍ତି, ପିଙ୍କୁ ସାର୍। ଆମେମାନେ ବୋଧହୁଏ ତାଙ୍କୁ ଜାଣିନେ, କିନ୍ତୁ ଏଇଠି ମୁଁ ଜାଣିଲି। ତେଣୁ ସାର୍, ଆପଣଙ୍କୁ ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ସ୍ୱାଗତ କରୁଛୁ। ସ୍ୱାଗତମ ସାର୍, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୋର ଲେଫ୍ଟ ସାଇଡରେ ଅଛନ୍ତି ଆପୁଲି, ନାଁ କଣ ଜାଣିନାହିଁ, ମୁଁ ତାକୁ ଗେଲରେ ଡାକେ ଆପୁଲି। କଣ ଅଛନ୍ତି ଆମର ଜଣେ, ମାନେ ଏଇ ଅଞ୍ଚଳର ଜଣେ ଭଲ ଟ୍ୟୁଟର, ସେ ହେଉଛନ୍ତି ଚୌଧୁରୀ ମଦନ ମୋହନ ଦାସ। ମଦନ ମୋହନ ଦାସ, ଆପଣଙ୍କୁ ଏଇ ସଭାକୁ ଆମେ ସ୍ୱାଗତ କରୁଛୁ ବନ୍ଧୁ, ସ୍ୱାଗତମ। ଆଲୁମିନି ପ୍ରେସିଡେଣ୍ଟ ଲିପୁ, ଲିପୁ, ତୁମକୁ ଏହି ସଭାକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ଅତିଥି ପରିଚୟ ସରି ଆହୁରି ଜଣେ ଅଛନ୍ତି ଆମ ଦେଶରେ ହେଲେ ବି କିଛି କମ ନୁହେଁ। ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା ଭୁବନେଶ୍ୱରର ଯୋଉ ଲିଙ୍ଗରାଜ ମହାପ୍ରଭୁ, ତାଙ୍କର ବୋଧହୁଏ କିଛି ଅଂଶ ଚାଲି ଆସିଛି ସେଇ ବନ୍ଧୁଙ୍କ ପାଖକୁ। ସେ ହେଉଛନ୍ତି ଲିଙ୍ଗରାଜ ଦାସ ଭାଇନା, ଆପଣଙ୍କୁ ଏଇ ସଭାକୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ବଟକୃଷ୍ଣ ପଣ୍ଡାଙ୍କୁ। ବଟକୃଷ୍ଣ ପଣ୍ଡା ଏହି ସଭାର ସଭାପତିତ୍ୱ କାର୍ଯ୍ୟ ତୁଲାଇବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଆପଣ ତ ଆଗେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଏହି ଭିଙ୍ଗାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ, ସେମାନେ ଆସି ଏଠାରେ ବିଦାୟ ସଙ୍ଗୀତ ଗାନ କରିବେ।
ବିଦାୟ ବିଦାୟ ଏହି ଶୁଭ ବିଦାୟ, ଶୁଭ ବେଳାର ଏହି ଶୁଭ ବିଦାୟ। ବିଦାୟ ବିଦାୟ ଏହି ଶୁଭ ବିଦାୟ, ଶୁଭ ବେଳାର ଏହି ଶୁଭ ବିଦାୟ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଯିବୁ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଯିବୁ। ମନେ ପଡ଼ି ଯାଉଥିବ ଜୀବନ ସାରା। ବିଦାୟ ବିଦାୟ ଏହି ଶୁଭ ବିଦାୟ, ଶୁଭ ବେଳାର ଏହି ଶୁଭ ବିଦାୟ। ହୋଇଥିଲ ଆମ ସାହା ଭରସା, ଲିଭିଗଲା ସବୁ ଆମରି ଆଶା। ହୋଇଥିଲ ଆମ ସାହା ଭରସା, ଲିଭିଗଲା ସବୁ ତୁମେ ଚାଲିଗଲା ପରେ ଏକା ହୋଇଯିବୁ ଆମେ, ରହିଥିବ ଆମ ପାଇଁ ଗୋଟେ ସ୍ମୃତି ହୋଇ। ବିଦାୟ ବିଦାୟ ଏହି ଶୁଭ ବିଦାୟ, ଶୁଭ ବେଳାର ଏହି ଶୁଭ ବିଦାୟ। ପାଇଥିଲୁ ଆମେ ସ୍ନେହର ଭରସା, ଦେଇଥିଲ କେତେ ସଦ ଉପଦେଶ। ପାଇଥିଲୁ ଆମେ ସ୍ନେହର ଭରସା, ଦେଇଥିଲ କେତେ ସଦ ଉପଦେଶ। ଏଇ ଅଗଣାର ମାଟି, ଏଇ ବଗିଚାର ଫୁଲ, ଏଇ ଅଗଣାର ମାଟି, ଏଇ ବଗିଚାର ଫୁଲ, ତୁମେ ଚାଲିଗଲା ପରେ ଝୁରିବେ ତୁମକୁ। ବିଦାୟ ବିଦାୟ ଏହି ଶୁଭ ବିଦାୟ, ଶୁଭ ବେଳାର ଏହି ଶୁଭ ବିଦାୟ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଯିବୁ। ତୁମେ ସିନା ଚାଲିଯିବ, ଆମେ ଏଠି ରହିଯିବୁ, ମନେ ପଡି ଯାଉଥିବ ଜୀବନ ସାରା। ବିଦାୟ ବିଦାୟ ଏହି ଶୁଭ ବିଦାୟ, ଶୁଭ ବେଳାର ଏହି ଶୁଭ ବିଦାୟ। ବିଦାୟ ବିଦାୟ ଏହି ଶୁଭ ବିଦାୟ, ଶୁଭ ବେଳାର ଏହି ଶୁଭ ବିଦାୟ।
Hello, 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 hello. ଧନ୍ୟବାଦ ପିଲାମାନେ। ଆମର ସେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଶୁଭ ବିଦାୟ ଦେବା। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଆମେ ଅଭିନୟ କରୁଛେ। ଅଭିନୟ କରି କାହା ଅଭିନୟ କେତେ ଭଲ ହେଇଛି, କେତେ ଖରାପ ହେଇଛି, ତାହା ହେଉଛି ଆମର ଦର୍ପଣ ହେଉଛନ୍ତି ପିଲାମାନେ। ସେଇ ପିଲାମାନଙ୍କ ଆଗରେ ରହିଯାଇଛି। ତେଣୁ ଆମେ ଆମର ଏଇ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଷା ମହାନ୍ତିଙ୍କୁ ଶୁଭ ବିଦାୟ ଦେବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜ୍ୟୋତିର୍ମୟୀ ବେହେରାଙ୍କୁ, ସେ ଆସିକିରି ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। ଆହେ ନୀଳ ଶୈଳ ଆ ଉପରେ ସେ ଏକ ନୃତ୍ୟ କରିବେ। ଧନ୍ୟବାଦ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ।
ଧନ୍ୟବାଦ ଜ୍ୟୋତି। ମତେ ତ ଲାଗିଲା ସତେ ଯେମିତି ଏଠି ବଡ଼ ଦାଣ୍ଡ ସୃଷ୍ଟି ହେଇଯାଇଛି। ଜଗନ୍ନାଥଙ୍କ ଆଗରେ ଆହେ ନୀଳ ଶୈଳର ଯୋଉ ନୃତ୍ୟ ପ୍ରଦର୍ଶନ କଲ, ବହୁତ ଭଲ ଲାଗିଲା। ଧନ୍ୟବାଦ ଝିଅ। ଏମିତି ନାଚୁଥା, ଏମିତି ଆଗକୁ ଆଗକୁ ମାଡ଼ି ଚାଲେ। ଏଇଟା ହଉଛି ମୋର ତୋ ପ୍ରତି ଆଶୀର୍ବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଯିଏ ମୁଖ୍ୟ ଆକର୍ଷଣ ଶ୍ରୀମତୀ ମଞ୍ଜୁଷା ମହାନ୍ତି, ତାଙ୍କୁ ଅନୁରୋଧ କରିବି ବନ୍ଧୁମାନଙ୍କ ଗହଣରେ ଯାଇ କେକ୍ କଟିଂ କରିବେ। ତେଣୁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ତାଙ୍କ ସହିତ ଯୋଗ ଦେବେ। ବର୍ତ୍ତମାନ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଏହି ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଅଭିଭାଷଣ ରଖିବେ।
ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅଭିଭାବକ ସମସ୍ତଙ୍କୁ ନମସ୍କାର। ଆଜି ମଞ୍ଜୁଦିଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ତ ଭାବୁଛି ଦିଦି ରିଟାୟାରମେଣ୍ଟ ନେଇନାହାନ୍ତି, କାରଣ ଏବେ ବି ସାଙ୍ଗେ ସାଙ୍ଗେ ମୁଁ ଦେଖୁଛି ଦିଦି, ପିଲାମାନଙ୍କୁ ଯଦି ଆଜି ପିଲାମାନେ ଯୋଉ ଗୀତ ବୋଲିଛନ୍ତି କି ଆରେଞ୍ଜମେଣ୍ଟ କରିଛନ୍ତି।
ମାନେ ସେ ଦେଖେଇ ଦିଅନ୍ତି ବାର୍ଦ୍ଧକ୍ୟ କିଛି ନୁହେଁ, ଇଚ୍ଛା ଶକ୍ତି ଯଦି ଅଛି ମନ ଭିତରେ ସବୁ କିଛି, ଏଭ୍ରିଥିଙ୍ଗ is possible. ତ ପ୍ରଥମେ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ପ୍ରଣାମ। ମୋର ପ୍ରିୟ କୁଞ୍ଜି ଦିଦି, ମୁଁ ତାଙ୍କ ପାଖରେ ପାଠ ବି ପଢିଛି, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ, ଭାରି ସ୍ନେହୀ। ଆଜି ଯାହା ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହଉଛେ, ହୁଏତ ଯଦି ମୁଁ ଇଥିକ୍ସ ଉପରକୁ ଯିବି ତ ଆମ ଭିତରେ କୋଉ କୋଉ ଯୁଗରେ ନା କୋଉ ଯୁଗରେ ଆମେ ଏଇଠି ଏକାଠି ହେଇଥିଲେ ନିଶ୍ଚିତ। ଏ ସଭା ଆଜି ହେଇଛି ମାନେ କୋଉଠି ନା କୋଉଠି ଆମେ ଗୋଟେ ମିଶିଥିଲେ, ଆମେ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ସମ୍ପର୍କ ଥିଲା, ଯେହେତୁ ଆଜି ଆମେ ଏକାଠି ହେଇଛେ ଏଇ ଜାଗାରେ। ତ ମଞ୍ଜୁ ଦିଦିଙ୍କର ଏଇଟା ତ ମୁଁ କହିବିନି ବିଦାୟକାଳୀନ ଉତ୍ସବ, ଯାହା ହଉ ଆପଣ ଆମ ସମସ୍ତଙ୍କୁ ଏକାଠି କରିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ତାଙ୍କର ଯୋଉ କ୍ରିୟା, ତାଙ୍କର ଯୋଉ କାର୍ଯ୍ୟ, ସେ ଯେତିକି ଜଡିତ ଅଛନ୍ତି ସ୍କୁଲରେ, ମୁଁ ଦେଖିଛି ମୋର ପ୍ରେଜେନ୍ସରେ ଲିପୁ ସାର୍ କହିଲା ଭଳି ବର୍ଷା ହଉଥିବ, ଝଡି ହଉଥିବ, ଦିଦି ଆସିକି ପିଲାକୁ ଧରିକି ଆସିକି ଠିଆ ହେଇଥିବେ ସ୍କୁଲରେ। ତ ଯେତେବେଳେ ସ୍କୁଲର କାମ ବି ହଉଥିଲା, ମୁଁ ସ୍କୁଲ ସହିତ ଜଡିତ ଥିଲି, କାମ ବି ହଉଥିଲା, ଟିକିଏ କଣ ହେଲେ ସାଙ୍ଗେ ସାଙ୍ଗେ ଫୋନ ଆସିବ, ଲିପୁ ସାର୍ଙ୍କୁ ଆସିବ ନଚେତ ମତେ ଆସିବ। ତ ସବୁ ପିଲାଙ୍କର ସୁଖ ଦୁଃଖ ଭଲ ମନ୍ଦ ଗାଳି ଗୁଲଜ ଗାଳି ବି କରନ୍ତି, ସମସ୍ତେ ଗାଳି କରନ୍ତି। ବଡ ସାରଙ୍କ ଗାଳି ତ ଆମେ ସମସ୍ତେ ଶୁଣିଛେ, ସମସ୍ତେ ନିଜେ ଦିଦି ବି ଶୁଣିଥିବେ, ମଞ୍ଜୁଷା ଦିଦି ବି ଶୁଣିଥିବେ, ବଡ ସାରଙ୍କ ଗାଳି ସମସ୍ତେ ଶୁଣନ୍ତି। ତ ଗାଳି ଆମ ପାଇଁ ଗୋଟେ ଚନ୍ଦନ ସଦୃଶ, ତେଣୁ ଆମେ କେବେ ମନ ଦୁଃଖ କରିବାନି। ସାରଙ୍କ ମାଡ଼ ଆମ ପାଇଁ ଆଶୀର୍ବାଦ। ତ ସେ ଛୋଟ ପିଲାମାନଙ୍କୁ ଏତିକି କହିବି ଯେ ଛୋଟ ପିଲା କେବେ ସାରଙ୍କ ମାଡ଼କୁ ନେଇକି ଘରେ କମ୍ପ୍ଲେନ କରିବେ ନାହିଁ। ସେ ସେମାନେ ଆମ ଭବିଷ୍ୟତ ଗଢନ୍ତି। ସେ ତାଙ୍କ ପାଇଁ ମୁଁ ସଦା ସର୍ବଦା ଚିର ନମସ୍ୟ ତାଙ୍କ ପାଇଁ, ତାଙ୍କ ପ୍ରତି, ଏବଂ ସେ ଯାହା କରିଛନ୍ତି ଏବଂ ମୁଁ ଚାହିଁବି ତ ସମସ୍ତଙ୍କ ସମ୍ମୁଖରେ ଏତିକି କହିବି ଯେ ଆପଣ ଅବସରପ୍ରାପ୍ତ ହେଲେ ସତ, କିନ୍ତୁ ସ୍କୁଲ ସହିତ ଟିକେ ଜଡ଼ିତ ରହିବେ, ସ୍କୁଲକୁ ଟିକେ ଆସିବେ, ଭଲ ସାହିତ୍ୟିକା ହିସାବରେ ପିଲାମାନଙ୍କୁ ଭଲ ଗୀତ ଶିଖାନ୍ତି, ଭଲ ଗୀତ ବି ଲେଖନ୍ତି ଏବଂ ବ୍ଲକ ସ୍ତରକୁ ଯାଇଛନ୍ତି, ବହୁତ ନାଁ କମେଇଛନ୍ତି। ତ ଆପଣମାନେ ହୁଏତ ସମସ୍ତେ ଜାଣିଥିବେ, ତ ଆପଣ ତ ତାଙ୍କର ସବୁବେଳେ ଆପଣ ଜାଣିଥିବେ। ତ ଏତିକି ଆଶା କରିବେ ଯେ ଆପଣ ସ୍କୁଲ ସହିତ ଜଡ଼ିତ ରହିବେ, ଛୁଆମାନଙ୍କ ପ୍ରତି ସେ ଯୋଉ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ଅଛି, ଏମାନଙ୍କ ପ୍ରତି କେବେ ଊଣା କରିବେ ନାହିଁ, ଏତିକି କହିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ମଦନ ମୋହନ, ବହୁତ ବଢିଆ କଥାଟିଏ କହିଲ ଯେ ସତରେ ମନୀଷା ଦିଦି ସୁନ୍ଦର ଭାବରେ ଗୀତ ଶିଖାନ୍ତି, ଗୀତ ବି ବଢିଆ ବୋଲିଛନ୍ତି।
ଷ୍ଟୋରିଟେ ଅଛି, ମୁଁ ଜଷ୍ଟ ସମସ୍ତଙ୍କୁ ସେୟାର କରିବା ପାଇଁ ଚାହୁଁଛି କି ବହୁତ ହି କୌତୁକିଆ କଥାଟେ, ମଜାକିଆ କଥାଟେ ଅଛି। ମ୍ୟାମ୍ ଯୋଉ ପ୍ରକାର ଉପସ୍ଥାପନା କରୁଛନ୍ତି, ବହୁତ ହି ମାନେ ଆକର୍ଷଣୀୟ କହିବାକୁ ଗଲେ ବହୁତ ହି ମଜା ଲାଗିଲା ତାଙ୍କ କଥା ଶୁଣିକିନା। ତ ମୁଁ ଟିଚର ହେବା ପଛରେ ଗୋଟେ ଷ୍ଟୋରି ଅଛି, ଆପଣ ଶୁଣିକି ଟିକେ ଭାବୁଛି ଆପଣଙ୍କ ମୁହଁରେ ଟିକେ ମୁଁ ହସ ଦେଇପାରିବି ବୋଲିକିନା। କାହିଁକିନା ମ୍ୟାମ୍କୁ ଆମେ ହସି ହସି ବିଦା କରିବା, ନା କି କନ୍ଦେଇ କନ୍ଦେଇ ବିଦା କରିବା। ମୁଁ ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡରେ ପଢୁଥିଲି, ଇଂଲିଶ କ୍ଲାସ ଥିଲା ଆଉ ଆମ ହିନ୍ଦୀ ଟିଚର ପଶି ଆସିଲେ। ମୁଁ ବୁଝିପାରିଲିନି ଇଂଲିଶ କ୍ଲାସରେ ହିନ୍ଦୀ ଟିଚର କାହିଁକି ଆସିଲେ, କାହିଁକି ଆମେ ସମସ୍ତେ ପାଟି ତୁଣ୍ଡ କରିଥିଲୁ ଆଉ ସେ ପିଟିବା ପାଇଁ ଆସିଥିଲେ। ତାଙ୍କର ମେନ୍ ଉଦ୍ଦେଶ୍ୟ ପିଲାଙ୍କୁ କେମିତି ପିଟିବେ। ମୁଁ ଏବେ ଭଲ ଲାଗୁଥିବ କାଳେ ପିଟିଲେ। ତ ମୁଁ ଭାବିଲି ମୁଁ ବି ଟିକେ ବଡ ହେଲେ ଟିଚର ହେବି ଆଉ ପିଲାଙ୍କୁ ଟିକେ ପିଟିବି, କାଳେ ପିଟିଲେ ଭଲ ଲାଗୁଥିବ। ମୁଁ ଯେତେବେଳେ ଟିଚର ହେଲି, ସେ ସମୟରେ ଆଉ ପିଟିବା ସିଷ୍ଟମଟା ଉଠି ଯାଇଛି। ଭାରି ମନ ଦୁଃଖ ହେଲା। ଏବେ ଆଉ ମୁଁ ପିଟି ପାରୁନି, ଖାଲି ଡାଉନଲୋଡ ହଉଛି। ୟୁଟ୍ୟୁବରେ ମତେ ଖାଲି ପିଲା ଡାଉନଲୋଡ କରୁଛନ୍ତି, ପ୍ଲାଟଫର୍ମରେ ମତେ ଖାଲି ପିଲା ଡାଉନଲୋଡ କରୁଛନ୍ତି। ଭାରି ଦୁଃଖ ମୋ ମନ ଭିତରେ ଏଇ ଗୋଟେ ଦୁଃଖଟେ ଜୀବନ ସାରା ରହିଗଲା, ମୁଁ ପିଲାଙ୍କୁ ଟିକେ ପିଟି ପାରିଲିନି। ଆକ୍ସିଡେଣ୍ଟାଲ ଟିଚର କହିଲେ କିଛି ଅତ୍ୟୁକ୍ତି ନାହିଁ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ମୁଁ ମା ଚାରିଟି ଟ୍ରଷ୍ଟରୁ ଆସିଛି ଆଉ teaching profession is not a earning source. ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଚିଂ ପ୍ରଫେସନଟା ଆମେ ପଇସା ଇନକମ୍ କରିବା ପାଇଁ କରୁନାହୁଁ। ଟିଚିଂ ପ୍ରଫେସନଟା ହଉଛି ଆମେ ଗୋଟେ ମଣିଷକୁ ମଣିଷ ଭଳିଆ ଗଢୁଛେ। ତ ଏଇଟା ବି ଗୋଟେ ପ୍ରକାର ସମାଜ ସେବା, ଗୋଟେ ପ୍ରକାର ସମାଜ ପାଇଁ ଗୋଟେ ଛୋଟ ମାନେ ଅନୁଦାନ ଆମେ କହିପାରିବା। ଆଉ ଏଥିପାଇଁ ମା ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ମ୍ୟାମକୁ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଏଣ୍ଡ ଏଇ ଟ୍ରଷ୍ଟର ପ୍ରତିଷ୍ଠାତା ଯିଏ ଅଛନ୍ତି ନିହାର ଭାଇ, ସେ ଫୁଲତୋଡ଼ା, ଉତ୍ତରୀ ଆଉ ମାନପତ୍ର ଦେଇ ମ୍ୟାମକୁ ସମ୍ମାନିତ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି ନିହାର ଭାଇଙ୍କୁ, ସେ ଆସିକି ସମ୍ମାନିତ କରିବେ।
ଏଇଟା ନିହାର ଭାଇ, ନିହାର ଭାଇ, ଏଇଟା ଗଦା ନେଇକି ଆସିବା। ଦିଅନ୍ତୁ, ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ। ନା, ମୁଁ ଏଠି ଅଛି, ଛିଡ଼ା ହେଇଛି, କିଛି ନାହିଁ ସେଇଠି। Thank you ma'am. ଏଇ ଯାହା ହଉ ସମ୍ମାନଟା ଆପଣ ରିସିଭ୍ କଲେ ଆଣ୍ଡ ନେକ୍ସଟ ଯାହା ବି ଆପଣଙ୍କର ଏମ୍ ଅଛି, ଯାହା ବି କରିବା ପାଇଁ ଆପଣ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ। ଆଗକୁ ବଢି ଚାଲନ୍ତୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଏମିତି ନାହିଁ କି ରିଟାୟାରମେଣ୍ଟ ହେଇସାରିଲା ପରେ ଦିଦିମାନଙ୍କ ସହିତ କି ଆପଣଙ୍କ କଲିଗ୍ସ ମାନଙ୍କ ସହିତ ସମ୍ପର୍କ ଶେଷ ହେଇଯାଉଛି। ତ ମୁଁ ଯୋଉ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ ସବୁ କହିବି କି କେବେ ବି ଜୀବନରେ ଯେତେ ବଡ ମଣିଷ ହୁଅ, ଗୋଟେ ଟିଚରକୁ ଯୋଉଠି ବି ଦେଖୁଛ ଅଟକିକି ପଦେ କଥା ହୁଅ। ଜୀବନରେ ଆଉ କିଛି ଆମେ ଟିଚର ମାନଙ୍କ ପାଇଁ କରିବା ନାହିଁ, କରିପାରିବା ନାହିଁ, କିନ୍ତୁ ଏଟଲିଷ୍ଟ ଏଇ ଗୋଟେ ଜିନିଷ କରିପାରିବା, ଆମେ ନିଜେ ସକ୍ସେସ ହେଇକିନା ତାଙ୍କ ମୁହଁରେ ସେଇ ଗର୍ବଟା ଆଣିପାରିବା। ନହେଲେ ତାଙ୍କୁ ଆମେ କେବେ କିଛି ଦେଇପାରିବା ନାହିଁ। ବାସ୍ ଗୋଟେ ଜିନିଷ ଦେଇପାରିବା, ନିଜକୁ ସକ୍ସେସ କରିକିନା ତାଙ୍କ ନାଁଟାକୁ ଆମେ ରୋଶନ କରିବା। Thank you very much. ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମିଣ୍ଟୁ ସାର୍।
ଦିଦି, ସମସ୍ତେ କହିସାରିଲା ମୁଁ ଟିକେ କହିବି, ମୋ ନାଁଟା କହିବି।
ଆଚ୍ଛା, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏଇ ଭିଙ୍ଗାରପୁର କ୍ଲଷ୍ଟରର CRCC ଗୀତା ଦିଦିଙ୍କୁ। ଗୀତା ଦିଦି ମନସା ଦିଦିଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବକ୍ତବ୍ୟ ରଖିବେ।
ଏଇଟା ଲଗେଇବାକୁ ପଡ଼ିବ। ହଉ, ସମ୍ମାନିତ ଅତିଥିଗଣ, ଏଠାରେ ଉପସ୍ଥିତ ଆମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁ ଦିଦି ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମାସେ ପରେ ପ୍ରୋଗ୍ରାମଟା ହେଲା, ଛୁଟି ପଡ଼ିଗଲା। ଆଉ ସମସ୍ତେ ମଞ୍ଜୁ ଦିଦିଙ୍କୁ ବହୁତ ଭଲକି ଜାଣିଛନ୍ତି, ମୁଁ ପଛରେ ଜାଣିଛି, କ୍ଲଷ୍ଟର ପଛରେ ଆସିଛି, 8 ମାସ ହେଲା ଆସିଛି। କିନ୍ତୁ ମୁଁ 8 ମାସ ଭିତରେ ମୁଁ ଗୋଟେ ଜିନିଷ ବୁଝିଗଲି, ଯୋଉ ଆଗରେ ଚାରି ଜଣ ବସିଛନ୍ତି ସେମାନେ ଆମ ମା। ଚାରି ଜଣ ଯୋଉ ଚାଲିଗଲେ, ପୁରା କ୍ଲଷ୍ଟରରେ ଖାଲି ଝିଅମାନେ ଅଛନ୍ତି, ମା ଆଉ ନାହାନ୍ତି। ଆଉ ସେମାନେ ଯୋଉ ଚାରି ଜଣ ଏଠି ବସିଛନ୍ତି, ଦେଖିକି ଏମିତି ଲାଗୁଛି ଯେ ଆମର ସବୁ କିଛି ଚାଲିଯାଇଛି। ମଜା ଥଟ୍ଟା, ତାଙ୍କ ସ୍ନେହ, ମିଟିଂରେ ଆମ ପାଇଁ ଚା ବନେଇଦେବା, ଖାଇବା। ବହୁତ ଗୁଡ଼େ ସ୍କୁଲରେ ମୁଁ ଦେଖିଛି ଦିଦିମାନେ ଶାଢ଼ୀ କିଣିକି ଆଣି ଦିଅନ୍ତି ଝିଅମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ। ତ ସେମାନେ ତାଙ୍କୁ ଝିଅ ହିଁ ଭାବନ୍ତି ବୋଲି ତାଙ୍କ ପାଇଁ ଗିଫ୍ଟ ଆଣନ୍ତି। ମୋ ପାଇଁ ତ କେହି ଆଣୁନାହାନ୍ତି, ମୁଁ ତ 8 ମାସ ପରେ ଆସିଛି। କିନ୍ତୁ ଯୋଉ 8 ମାସରେ ସେ ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ଜୀବନ ଯାକ ଭୁଲି ପାରିବି ନାହିଁ। ଆଉ ଭିଙ୍ଗାରପୁର କ୍ଲଷ୍ଟରର ମୋ ସବୁଠୁ ବଡ଼ ସ୍ମୃତି ହେଉଛି ଯୋଉ ଚାରି ଜଣ ବସିଛନ୍ତି, ଏଇମାନେ ମୋତେ ଯାହା ଦେଇଛନ୍ତି ଏଇଟା ହିଁ ମୋ ସ୍ମୃତି। ଆଉ ମୁଁ ସମସ୍ତଙ୍କୁ ଏତିକି କହୁଛି, ଭଗବାନ କରନ୍ତୁ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଆଉ ଦିଦିଙ୍କୁ ଦେଖିକି ଲାଗୁଛି ତ ବହୁତ ଭଲରେ ଅଛନ୍ତି। ମୁଁ ସବୁଦିନ ତାଙ୍କ ଷ୍ଟାଟସ୍ ଦେଖେ, ଛୁଟି ପରେ ସେ ପୁରା ୱାନ୍ ମନ୍ଥ ଓନ୍ଲି ଏନ୍ଜୟ କରିଛନ୍ତି। ସବୁଦିନ କେକ୍ କାଟିଛନ୍ତି, ପାର୍ଟିଜ ଯାଇଛନ୍ତି, ରେଷ୍ଟୁରାଣ୍ଟ ଯାଇଛନ୍ତି। ଏଇଠୁ ଆମେ ଜାଣୁଛୁ ଯେ ଏବେ ତାଙ୍କର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଇଛି। ଆଉ ମୁଁ ଏତିକି କହିକି ଧନ୍ୟବାଦ। ଆପଣ ଖୁସିରେ ରୁହନ୍ତୁ, ଆଗାମୀ ଜୀବନ ଆପଣଙ୍କ ସୁଖମୟ ହଉ। ଧନ୍ୟବାଦ।
ଧନ୍ୟବାଦ ଦିଦି। ସତରେ ଏଇ ଅବସର ଜୀବନ ଦିଦିଙ୍କର ସୁଖମୟ ହଉ ଏବଂ ତାଙ୍କର ଚଲାପଥ ପୁଷ୍ପିତ ହଉ, ଏତିକି କାବ୍ୟ ପକ୍ଷରୁ ନିବେଦନ କରି ମୁଁ ବର୍ତ୍ତମାନ ଅନୁରୋଧ କରିବି ଉଷା ସାର୍ଙ୍କୁ। ଉଷା ସାର୍ ତାଙ୍କର ବକ୍ତବ୍ୟ ରଖିବେ।
ଆଉ ଆଜିକାର ଏଇ ସମ୍ବର୍ଦ୍ଧନା ସଭାର ସଭାପତି ବସୁ ସାର୍ ମହୋଦୟ, ମଞ୍ଜୁଷା ଦିଦି ମହୋଦୟ, ବିଦାୟ ନେଇଥିବା ମଞ୍ଜୁଷା ଦିଦି ମହୋଦୟ ଏବଂ ଏଇ କ୍ଲଷ୍ଟରର ବିଗତ ଦିନରେ ବିଦାୟ ନେଇଥିବା ଶିକ୍ଷୟିତ୍ରୀ ମାନେ ଏବଂ CRC ମହୋଦୟ ଏବଂ ଏଇ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏବଂ ଉପସ୍ଥିତ ଅତିଥିମାନେ ଏବଂ।
ମାର୍ଗଦର୍ଶିନୀ ଏବଂ ମୋର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେ ହେଉଛି। ଆମର ଘର କିନ୍ତୁ ସ୍କୁଲ ହେଲା ତାଙ୍କର ପ୍ରଥମ ଘର।
ଆରେ ଠାକୁରଙ୍କୁ ଟିକେ ଉଠେଇ ଦିଏ ନା, ଆଗ ରାଜକାର୍ଯ୍ୟ ତାପରେ ଘର କାର୍ଯ୍ୟ। ତମ ଠାକୁର ନ ଉଠିଲେ ନାହିଁ, ମୋ ରାଜକାର୍ଯ୍ୟ ହଉ, ମୋ ଛୁଆ ବଡ, ମୋ ସ୍କୁଲ ବଡ, ସବୁଦିନ ତାଙ୍କର ଆଉ ବାବାଙ୍କର ଝଗଡ଼ା। ତାହେଲେ କୋଉଦିନ ରିଟାୟାର ହବ ମା? କୋଉଦିନ ରିଟାୟାର ହବ? ମୋ ଠାକୁର ଟିକେ ଭଲରେ ପୂଜା କରିବେ। ଠାକୁର ପୂଜା ବି କରିପାରୁନାହାନ୍ତି। ଇଭେନ୍ ଏମିତି ସିଏ ଏମିତି ମାନେ ଘରର ଅଧା ଜିନିଷ ନେଇକି ସ୍କୁଲ, ମୁଁ ଆଣିଦେବି ଗଛ ଲଗେଇବାକୁ, ସେ ଅଧା ଗଛ ନେଇ ସ୍କୁଲରେ ଲଗେଇବ। ମମି, କିଏ ସିନା ସ୍କୁଲରୁ ଘରକୁ ଆଣେ, ତମେ ଘରୁ ନେଇକି ସ୍କୁଲରେ କଣ କରୁଛ? ସ୍କୁଲରୁ ସବୁ ଗଛ ମୁଁ ଯେତେ ସିଜନାଲ ଯାହା ନାହିଁ ସବୁ ସେଇଠି ଲାଗୁ, ସେଇଠି ସେ ଛୁଆଟା ଦି ଦିନ ନଥିବ, ଛୁଆ ଯାହା ପାଟିଥିବ ପାଟି ଯାହା। ତାପରେ ଦ୍ୱିତୀୟ ଜିନିଷ ହେଲା, ଏଭଳିଆ ଟିଚର ମାନେ କହିବାକୁ ଗଲେ ମାନେ ବିରଳ। ଯେତିକି ମୁଁ ଦେଖିଲା ଭିତରେ ଆମେ ମାନେ ଜନ୍ମଠୁ ମାନେ ଏପର୍ଯ୍ୟନ୍ତ ହେଲୁଣି, ଆମକୁ ମାନେ ଅଜା ଆଈ ଆମକୁ ପାଠ କଥା କହୁଛି, ଅଜା ଆଈ ଆମକୁ ସମ୍ଭାଳିଛନ୍ତି। ମମିଙ୍କର ଟେନସନ ନଥାଏ। ମମି ଆସିକି ଅଜାଙ୍କ ଭରସାରେ ଏଠି ବିଦାପୁରରେ ଏତେ ବର୍ଷ ରହିଗଲେ, କେବଳ ଆଈ ଆମକୁ ମଣିଷ କରିଦେଲା। ତ ଆମକୁ ପିଲାଟିକୁ ମଣିଷ କରିଦେଲା ବୋଲି ମମି ଏଇଠି ପୁରା ରହିଗଲେ। ତାପରେ ଦ୍ୱିତୀୟ ଜିନିଷ ହେଲା, ମାନେ ଏତେ ପଙ୍କ୍ଚୁଆଲ ସିଏ, ମାନେ ସ୍କୁଲ କାମ ହବ ମାନେ ସିଏ ଆଗ ସବୁ ଜିନିଷରେ। ଇଭେନ୍ ମୋର ପୁଅର ଯେତିକି ଖେଳନା ଜିନିଷ ତାକୁ ବି ସିଏ ୱେଷ୍ଟ କରେ, ସବୁବେଳେ ପିଲାମାନେ ରଖିଦବ ଯେ ସ୍କୁଲରେ ଛୁଆକୁ ରଖୁଛ, ମୋ ଛୁଆଟା ପଢିପାରୁନି, ମୁଁ ଟାଇମ୍ ଦେଇପାରୁନି, ରହ ରିଟାୟାର କରିଦେ, ରହ ରିଟାୟାର କରିଦେ। ଏଥର ନାତି ତମକୁ ଲାଗିଲା, ତମେ ତା ସହିତ ପୁରା ଫୁଲ ଏନଗେଜ ହେଇଯାଅ, ତାକୁ ରଖ, ତାକୁ ମଣିଷ କର, ଆମକୁ ମଣିଷ କରୁଛ, ହଜାର ହଜାର ପିଲାଙ୍କୁ ମଣିଷ କରୁଛ, ସେଇ ଛୁଆଟିକୁ ମଣିଷ କର। ଯେମିତି ଆମ ମାନଙ୍କୁ ସଂସ୍କୃତି ଦେଇକି ଏତେ ବଡ କରିଛ, ସେମିତି ମୋ ଛୁଆଟିକୁ ମଣିଷ କରିବ। ଆଉ ଦ୍ୱିତୀୟ ଜିନିଷ ହେଲା, ମାନେ ଯେତେବେଳେ ଏକା ଗୁରୁ ମା ସବୁ କିଛି କରେ, ଆଉ ତାଙ୍କ ଜ୍ୱାଇଁ।
तो मुझकी तरह को पढ़ाने के लिए याद रखेंगे लाइफ टाइम तो आप करोगे हैं सीखे। ABC 1 2 3 सीखिए और याद रखें। लाइफ में सीखिए मुश्किल आप लोगों करती easy. Thank you.
ଶାଶୁ ପାଇଁ
ହେଲେ ଅଜା ଟିକେ କହିଦେଇଥାନ୍ତେ ତ।
ନାଇଁ, ଅଜା
କହିବି ନା, କହିସାରିଲା ପରେ ତମେ କହିବ।
10 ବର୍ଷ ହେଲାଣି ପରିବାର ସହିତ ଜଡ଼ିତ।
ପ୍ରସାଦ ଇଏ କରିକି
ମୋର କର୍ମମୟ ଜୀବନ ପ୍ଲସ୍ ମମିଙ୍କର କର୍ମମୟ ଜୀବନ ମାନେ ଲଗଭଗ ସେମ୍। ବଟ୍ ସିଏ 4:30ରେ 5ଟାରେ ତାଙ୍କର ଅଫ୍ ହେଇଯାଉଛି, ମୋର ଅଫ୍ ହଉନି। କିନ୍ତୁ ମମି ସବୁବେଳେ ହେଲା ତାଙ୍କ କାର୍ଯ୍ୟଟାକୁ, ତାଙ୍କ ସ୍କୁଲଟାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେଇଥିପାଇଁ ତାଙ୍କ ପାଖରେ ସବୁବେଳେ ମାନେ ଯୋଉ କୁହନ୍ତି ଲକ୍ଷ୍ମୀ ହେଲା, ଯିଏ କର୍ମଠ ସେ ସବୁବେଳେ ଲକ୍ଷ୍ମୀମନ୍ତ ହେଲା। ତେଣୁ ମୋ ବାପା ବି ଥିଲେ, ତେଣୁ ମୁଁ ଏବେ ବି କହୁଛି ମମି ବି ସେଇଭଳିଆ କର୍ମମୟ ଜୀବନଟାକୁ ସେ ପୁରା ବ୍ରତ ଭଳି ଗ୍ରହଣ କରିଛନ୍ତି। ତେଣୁ ଏବେ ତାଙ୍କର ସମୟ ହେଲା ଆମ ଏଣ୍ଟାୟାର ଫ୍ୟାମିଲି ପାଇଁ ଟାଇମ୍ ଦେବା। ତେଣୁ ତାଙ୍କର ଯାହା କଳା ସବୁ ସମୟ ଅଭାବରୁ ଦେଖେଇ ପାରୁନଥିଲେ, ମୁଁ ଅନୁରୋଧ କରିବି ସିଏ ଏବେ ସେଇ ଗୀତ ହଉ କି ଅନ୍ୟମାନଙ୍କୁ ଶିକ୍ଷାଦାନ ସହିତ ଏଣ୍ଟାୟାର ଫ୍ୟାମିଲିକୁ ସମୟ ଦେଇପାରିବେ। ପ୍ଲସ୍ ନିଜ ଇଚ୍ଛାରେ ସେ ସବୁବେଳେ ଲେଟ୍, ସେଥିରେ କୌଣସି ବାଧା ନଥିବ କି ମୋର ସ୍କୁଲ ଅଛି, ମୋର ଇଏ ମିଟିଂ ଅଛି।
ସମ୍ମାନନୀୟ ଅତିଥି ମହୋଦୟ, ମମିଙ୍କ ବିଷୟରେ ଯେତେ କହିଲେ ବି ସରିବନି। ମାନେ ଯେହେତୁ ବାହା ହେଇଗଲେଣି 10 ବର୍ଷ ହେଲାଣି, ମୁଁ ଅଛି ତାଙ୍କ ପାଖରେ ଏବେ ବି ମୋର ପ୍ରିପାରେସନ ଚାଲିଛି। ମତେ ଲାଗେ ମୁଁ ପ୍ରିପାରେସନ ହଉଛି ନା ମମି ପ୍ରିପାରେସନ ହଉଛନ୍ତି। ମୁଁ ମିନିମମ୍ ଗୋଟେ ଦିଟା ରାତି ପର୍ଯ୍ୟନ୍ତ ପଢିବି। ମୁଁ ଯେତେବେଳେ ତଳକୁ ଆସିବି, ଗୋଡଟା ଲମ୍ବେଇ କଣ ଗୋଟେ ଲେଖୁଥିବି। ସେ ମମି ଶୋଇନ କାହିଁକି? ନା ସ୍କୁଲ କାମ ପରା କରୁଛି। ମାନେ ମତେ ସବୁ ସାଙ୍ଗମାନେ କହନ୍ତି ଟିଚର ଲାଇଫଟା ବହୁତ ବଢିଆ ଆଉ ସହଜ, କିଛି ଅସୁବିଧା ନାହିଁ। ମୋ ମମିକୁ ଦେଖିଲେ ମତେ ଫିଲ୍ ହୁଏ ଟିଚର ଲାଇଫଟା ସବୁଠୁ କଷ୍ଟ ଚାକିରି ଗୋଟେ। ମାନେ ଏତେ ରେସ୍ପନ୍ସିବଲ ଚାକିରି, ମାନେ ମୁଁ କହି ବି ପାରିବିନି। ସବୁବେଳେ କାମ କରୁଛୁ, ଯୁଆଡେ ଗୋଟେ ବାହାରିବାକୁ ଯିବ, ନାଇଁ।
ତ ଘରେ କିଛି ରଖିବନି। ତ ସେଇଟା ମୋର ସବୁ ପରିବାର। ରିଟାୟାରମେଣ୍ଟ ହବାର ମାସେ ଖଣ୍ଡେ ଥାଏ, ମୁଁ ତାଙ୍କୁ କେତେ ସମ୍ଭାଳିଛି ମୁଁ ନିଜେ ଜାଣିଛି। ମାନେ ବିଲିଭ କରିବେନି, ମାନେ ରାତି ରାତି ପୁରା ଟେନସନରେ ରହୁଥିଲେ ପୁରା। ମାନେ ତାଙ୍କୁ ଆମେ ଯଦି କିଛି ବି ଟେନସନ ରହୁନି। ପୁଣି ଏମିତି ହେଲା, ତାଙ୍କ ଜନ୍ମଦିନ ଦିନ ହିଁ ତାଙ୍କର ରିଟାୟାରମେଣ୍ଟଟା ପୂର୍ବ ଦିନ ହିଁ। ତ ଆମେ ସେଥିପାଇଁ ଡିସାଇଡ୍ କରିଥିଲୁ ଯେ ତାଙ୍କ ଜନ୍ମଦିନ ଦିନ ଆମେ ତାଙ୍କୁ ବହୁତ ବଡ଼ ହୋଟେଲ ଗୋଟେ ନେଇକି ଯିବୁ କି ଗୋଟେ ଭଲ ଜାଗା ନେଇକି ଯିବୁ, ଯେମିତି ସେଇ ଦୁଃଖଟା ଆଉ ତାଙ୍କର ରହିବନି। ବିଭୂତି ସାର୍ ତ କହିଲେ ଯେ ତାଙ୍କର ବି ଇଂଲିଶ ଓଡ଼ିଆ ଟିକେ କହିବାକୁ ମାନେ ଅସୁବିଧା ହଉଛି। ମମି ବି ଘରେ ବସୁଛନ୍ତି ବି, ଯଦି ସାର୍ ଚାହିଁବେ ବି ମମିକୁ ଡାକିକି ଏନଗେଜ କରିପାରିବେ, କାରଣ ସେ ବହୁତ ଘରେ ଏକୁଟିଆ ଫିଲ୍ କରୁଛନ୍ତି।
ଆମର ନାଇଁ, ଆପଣ ଶେଷରେ ଆପଣ ସଭାପତି ଆଉ ବିଦାୟୀ ଶିକ୍ଷୟିତ୍ରୀ ମଞ୍ଜୁଷା ମହାନ୍ତିଙ୍କୁ ଅନୁରୋଧ କରିବି, ଆପଣମାନେ ଏହି
ମତେ ମୁଁ କହିବି।
ଦିଦିକି ବହୁତ ଧନ୍ୟବାଦ। ଦିଦି ମନା କରିଥିଲେ କହିଲେ ମୁଁ ଯଦି ନ ଯାଇପାରିବି। ଆଉ ବହୁତ ଦିଦି ମୁଁ ଏବେ ଦେଖିଲି ଆପଣଙ୍କୁ, ଭାରି ଖୁସି ଲାଗିଲା। ଆପଣ ମନା କରିଥିଲେ କିନ୍ତୁ ଆସିକି ପହଞ୍ଚନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ଆସିକି ପହଞ୍ଚିଛନ୍ତି, ଭାରି ଖୁସି। ଆଉ ଆମ ସଞ୍ଜୁ ଦିଦି ଡାକିଥିଲି, ବିଜୁ ଦିଦି ବି ଆସନ୍ତି। ସଞ୍ଜୁ ଦିଦି କଣ ଠିଆ କରନ୍ତି, ମୁଁ କହିଲେ ଆସିବେ କି ନାଇଁ ଆସିବେ। ତାପରେ ଶିବଧର ବାବୁ କାହିଁକି ବାଧ୍ୟ ମୋ ଚାକିରି ଥିବା ବେଳେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଡାକିଲି, କିଏ ଆସିଲେ କିଏ ଆସିଲେ। ମୁଖ୍ୟତଃ ହୁଏତ ବାଧା ଦେଇଥିବ ବର୍ଷା, ସେ ଯାହା ହଉ, ମୋ ପିଲାମାନେ କିଛି ପରିମାଣରେ ଆସିଛନ୍ତି। ମୁଁ ଆଜି ମୋ ଅବସର ନେବା ପାଇଁ କିଛି ସଭା ଡାକିଲି। ମୁଁ ବହୁତ ଦିନ ହେଲା ଗୀତା ଦିଦି ମୋ ପରିବାରକୁ ଦେଖିନଥିଲି। ସବୁଦିନ ରାତିରେ ସ୍ୱପ୍ନରେ ପଡ଼ି ସବୁବେଳେ